ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, କଡ଼େଇରେ ମୁଁ ଏବେ ତେଲ ପକାଇ ଦେଇଛି। ଆଉ କଡ଼େଇଟା ଅସନା ହେଇଛି ଭାବିବେନି, କାହିଁକି ଏଥିରେ ମୁଁ ଡାଲି ଫୁଟଣ କରିଥିଲି। ତ ତେଲ ପକାଇକି ଏଥିରେ ପଞ୍ଚ ଫୁଟଣ ଟିକେ ପକାଇଦେଲି। ଆଉ ଆମର ଜିରା, ସୋରିଷ, ଅଦା, ରସୁଣ ଏଗୁଡ଼ା ବାଟିକି ରଖିଥିଲି, ତ ସେଇଟା ପକାଇଦେଲି। ଆଉ ଏଇଟା ଏଥିରେ ବନେଇବି କ'ଣ ଆପଣମାନେ ଜାଣିଛନ୍ତି ନା ନାହିଁ? ଏଥିରେ ମସଲା ଭେଣ୍ଡି ଆମର ବନେଇବି। ତ ମସଲା ଭେଣ୍ଡି ପାଇଁ ଭେଣ୍ଡି ଗୁଡ଼ିକ ସବୁ ଧୋଇକି ସଫା କରି ରଖିଦେଇଛି। ଦେଖନ୍ତୁ, ଏଇଟା ଅଳ୍ପ ହିଁ ବନଉଛି, କେବଳ ମୋ ପୁଅ ପାଇଁ ବନଉଛି। ଆଜି ତ ରବିବାର, ଆମର ମାଛ ହେଇଛି, କିନ୍ତୁ ପୁଅ ଖାଇବନି, ସେ ସାଧା ଖାଇବ। ତ ତା ପାଇଁ ଡାଲି ହେଇଛି, ବଡ଼ିଚୁରା ହେଇଛି, ଆଉ ବାଇଗଣ ପୋଡ଼ା ହେଇକି ଚକଟା ହେବ। ତ ଭେଣ୍ଡି ବି କିଛି ଭାଜି ନେଉଛି। ଆଉ ଚାଲନ୍ତୁ, ଏ ମସଲାଟା ଭଲସେ ଭାଜିଦେବା। ଏଥିରେ ତ ଦେଖେଇଛି, ଲୁଣ ହଳଦୀ ପକାଇ ଦେଇଥିଲି ପ୍ରଥମରୁ ମସଲାରେ, ତ ଆଉ ଲୁଣ ହଳଦୀ ପକାଇବା ପାଇଁ ପଡ଼ିବନି। ତ ଏ ମସଲାଟା ଭାଜି ହେଇ ଆସିଲାଣି। ଏବେ ଭେଣ୍ଡି ଗୁଡ଼ିକ ଦେଖନ୍ତୁ କାଟିକି ରଖିଦେଇଛି। ମଝି ଗୋଟେ ପଟ ସାଇଡ଼ରୁ ଫାଳ କରିବେ, ଦୁଇ ପଟ ସାଇଡ଼ରୁ ଫାଳ କରିବେନି, ନହେଲେ ଭେଣ୍ଡିରୁ ନା ମସଲା ଗୁରା ବାହାରି ଆସେ। ଆମର କଲରାରୁ ମସଲା ବାହାରିନି ଏତେ, କିନ୍ତୁ ଭେଣ୍ଡିରୁ ମସଲା ବାହାରି ଆସେ। ଯଦି ଦୁଇ ପଟ ଆପଣ ଚିରିଦେବେ ତ ମସଲାଟା ବାହାରି ଆସିବ, ସେଥିପାଇଁ ସେଇଟାକୁ ଗୋଟେ ପଟ ସାଇଡ଼ରୁ ଚିରିବେ। ଆଉ ମୁଁ ଏଇଟା ମସଲା ମଧ୍ୟ ଭରି ଦେଇଛି, ଯେଉଁ ଚିରିଥିଲି, ଯେତିକି ଦରକାର ସେଥିରେ ମସଲା ସେତିକି ପଶାଇ ଦେଇଛି। ତ ଏଇଟାକୁ ଏବେ କଡ଼େଇରେ ଆମର ତେଲ ଦେଇକିରି, ସରି, ତାୱାରେ ଆମର ତେଲ ଦେଇକିରି ବସେଇଦେବା। ତାୱାଟା ନା ଏମିତି ସିଲଭର ତାୱାଟା ନା, ଏଇଟା ପୋଡ଼ିଯାଏ, ଆଉ ପୋଡ଼ିକିରି ଏମିତିକା କଳା ଦେଖାଯାଏ, ସେଇଟାକୁ ଇଗ୍ନୋର କରିବେ। ତ କିଛି କିଛି ଛାଡ଼ିଛି, କିଛି କିଛି ରହିଛି। ଅଳ୍ପ ଭେଣ୍ଡି କରିଛି, ଯେହେତୁ ପୁଅ ହିଁ ଖାଇବ ଏକଲା, ତ ଅଳ୍ପ ଭେଣ୍ଡି ତାରି ପାଇଁ ଭାଜିଛି। ଦେଖନ୍ତୁ, ଏ ଭେଣ୍ଡି ଭଜାଟା ନା ବହୁତ ଜଲ୍ଦି ହେଇଯାଏ। ଭେଣ୍ଡି ତ ଏମିତିକାର ବି ଜଲ୍ଦି ହେଇଯାଏ, କିନ୍ତୁ ମସଲା ଦେଇକି ତେଲରେ ଏମିତି ଭାଜିଦେଲେ ଜଲ୍ଦି ହେଇଯାଏ। ଆଉ ଏଇଟା ସୋରିଷ ମସଲା ଦେଇକି କଲେ ହିଁ ଭଲ ଲାଗେ। ମୁଁ ଦେଖିଛି ଜଣେ ଏବେ କରିଥିଲା ଆମର ପୋଟଳ ଆଉ କଲରାରେ ପିଆଜ, ଅଦା, ରସୁଣ ବଟା ଦେଇକି କରିଥିଲେ, ଭଲ ଲାଗୁଥିଲା, କିନ୍ତୁ ସୋରିଷ ବଟାଟା ତାଠୁ ଭଲ ଲାଗେ। ଆଉ ଆପଣମାନେ କ'ଣ ଦେଇକି ମସଲା ବନାନ୍ତି? ଆମର ଗରମ ମସଲା ଦେଇକି ବନାନ୍ତି ନା ସୋରିଷ?